ଭାରତକୁ ପୁଣି ଟ୍ରମ୍ପଙ୍କ ଟାରିଫ ଧମକ। 25% ଆମଦାନୀ ଶୁଳ୍କ ବୃଦ୍ଧି ପରେ ବି ଭରିଲାନି ମନ। ସୋସିଆଲ ମିଡିଆରେ କହିଲେ ଆହୁରି ବଢ଼ାଇବେ ଟାରିଫ। ଏଣେ ଅଯୌକ୍ତିକ କହି ଆମେରିକା ଓ ୟୁରୋପର ପୋଲ୍ ଖୋଲିଦେଲା ଭାରତ। ଆଜି ଏନ୍ଡିଏ ସଂସଦୀୟ ଦଳ ବୈଠକ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ନାମାଙ୍କନ ପୂର୍ବରୁ ବସୁଛି ମିଟିଂ। ଆସନ୍ତା 21 ନାମାଙ୍କନ ଦାଖଲର ଶେଷ ତାରିଖ ପୂର୍ବରୁ ଏନ୍ଡିଏକୁ ଘୋଷଣା କରିବାକୁ ପଡ଼ିବ ପ୍ରାର୍ଥୀ। ସୁନ୍ଦରଗଡ଼ ବଣାଇ ରେଞ୍ଜରେ ହାତୀ ଆତଙ୍କ। କେତେବେଳେ ରାସ୍ତା ଉପରେ ତ କେତେବେଳେ ଗାଁ ଭିତରେ ବୁଲୁଛନ୍ତି ହାତୀ ପଲ। ତିନିଟିକିଆ ହାତୀ ପଲକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ନଷ୍ଟ କଲେଣି ବ୍ୟାପକ ଫସଲ। ଘୋଡ଼ାଇବା ପାଇଁ ନାକେଦମ ହେଲେଣି ବନ ବିଭାଗ ଓ ଗ୍ରାମବାସୀ। ନବରଙ୍ଗପୁରରେ କେବେ ସୁଧୁରିବ ସ୍ଥିତି? କିଟିକିଟି ଅନ୍ଧାର ରାତିରେ 2 କିଲୋମିଟର ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଆସିଲେ ରୋଗୀ। ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତରେ ଅଭାବନୀୟ ଦୃଶ୍ୟ। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ମେଡିକାଲରେ ରୋଗୀଙ୍କ ମୃତ୍ୟୁ। ବୋମାମାଡ଼ କରି ସୁନା ଦୋକାନୀଙ୍କଠାରୁ ଲୁଟ୍। କଟକ ନିଶ୍ଚିତ କୋଇଲି ଅସୁରେଶ୍ୱର ବଜାରରେ ଲୁଟ୍ପାଟ। ଚାରି ଦୁର୍ବୃତ୍ତ ବାଇକ୍ରେ ଆସି ଲୁଟିନେଲେ ସୁନା ଗହଣା ଭର୍ତ୍ତି ବ୍ୟାଗ୍। ଆକ୍ରମଣରେ ଦୋକାନୀ ଆହତ, ପୋଲିସର ଛାନଭିନ। ଆଜି ବି ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା। 20 ଜିଲ୍ଲାକୁ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ରାଜ୍ୟରେ ଏଥର ସ୍ୱାଭାବିକଠାରୁ 4% ଅଧିକ ବର୍ଷା ହୋଇଥିବା କୃଷି ବିଭାଗ ପ୍ରମୁଖ ସଚିବଙ୍କ ସୂଚନା। ଏବଂ ଘର ଅଛି ହେଲେ କବାଟ ନାହିଁ। କବାଟ ବଦଳରେ ଦିଆଯାଉଛି ବରଡ଼ା ତାଟି। ଖୋଲା ପଡ଼ିଛି ଅନେକ ଘରର ଦ୍ୱାର। ଗ୍ରାମଦେବତୀ ଜଗି ରହୁଥିବା ଲୋକଙ୍କର ବିଶ୍ୱାସ। ଭଦ୍ରକ ଭଣ୍ଡାରୀ ପୋଖରୀ ବାଙ୍କମୁହାଁ ହରିଜନ ସାହିରୁ ଦେଖିବା ରିପୋର୍ଟ।